ଗଜପତି ଜିଲ୍ଲାର ପ୍ରତି ଗାଁରେ ପରିକ୍ରମା କରିବା ଅଯୋଧ୍ୟା ରାମ ମନ୍ଦିର ଅକ୍ଷତ କଳସ। ଶନିବାର ମୋହନା ବ୍ଲକ ମାଣିକପୁର ହନୁମାନ ମନ୍ଦିରରେ ଏହି ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଦେବୀମଠ ମହନ୍ତ ରମାନନ୍ଦ ଦାସ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସମରସତା ପ୍ରମୁଖ ତରଣୀସେନ ଦାସ, ଜିଲ୍ଲା ସଭାପତି କୈଳାସଚନ୍ଦ୍ର ଗୌଡ଼, ଆର୍ଏସ୍ଏସ୍ ସହ ପ୍ରାନ୍ତ ଶାରୀରିକ ପ୍ରମୁଖ ଅଶୋକ ରଞ୍ଜିତ, ବରିଷ୍ଠ ଅଧିକାରୀ ଅନାଦି ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟବାହୀ ଅମୂଲ୍ୟ ପାତ୍ର, ସହ ଜିଲ୍ଲା କାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି, ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ, ଶିବରାମ ସୁଆର, କୈଳାସ ରଞ୍ଜିତ, ନରେନ୍ଦ୍ର ଜାନି ଏବଂ ନାରାୟଣ ରଇତ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ। ତେଣୁ ଅଯୋଧ୍ୟାରୁ ଆସିଥିବା ଏହି ଅକ୍ଷତ କଳସ ଗାଁ ଗାଁରେ ପହଞ୍ଚିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।